ତମର ଗାଁ ସେ ଅଙ୍ଗନବାଡ଼ି ଦିଦି କାଇ କାଇଟା ତମର ଘରେ ଘରେ ଆଣିକରି ଦେচ্ছে?
ଚାଉଳ ଦେଇସିଚେ, ଅଣ୍ଡା ଦେଇସିଚେ, ଆଉ ଛତୁଆ ବି ଦେଇସିଚେ, ଲାଡ଼ୁ ଦେଇସିଚେ।
ସମାନ ଟାଇମ୍ ଟାଇମ୍ କେ ଦେବାଇଛେ?
ଟାଇମ୍ ଟାଇମ୍ କେ ଆକା ଦେଲେନି ଆଜ୍ଞା।
କିଛି ଅସୁବିଧା ନାହିଁ?
ନାଇଁ।
କି ଅସୁବିଧା ଅଛି ଆରି?
ନାଇଁ, ଅସୁବିଧା ନାଇଁ ଆରେ, କିସ୍ ପାଇଁ ଅସୁବିଧା ବୋଲବୁ ଆମେ।
ହୁଁ ହୁଁ।
ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକ ବୋରିଗାଁ ପଞ୍ଚାୟତ ମେଣ୍ଢରା ଗ୍ରାମର ନିତିଆଗୁଡ଼ା ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଛତୁଆ ବଣ୍ଟନରେ ଅନିୟମିତତା କରିଥିବା ନେଇ କିଛି ଗାଁ ଲୋକମାନେ ଅଭିଯୋଗ କରିଥିବା ଏକ ଦୈନିକ ଖବରକାଗଜରେ ପ୍ରକାଶିତ ହୋଇଥିଲା। ତେଣୁ ନିମ୍ନମାନର ଛତୁଆ ବଣ୍ଟନକୁ ନେଇ ଜିଲ୍ଲା ଡିଏସ୍ଡବ୍ଲ୍ୟୁ ଡାବୁଗାଁ ବ୍ଲକ ସିଡିପିଓଙ୍କୁ ଏହାର ବିଧିବଦ୍ଧ ଭାବେ ତଦନ୍ତ କରି ରିପୋର୍ଟ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ସିଡିପିଓ ଯମୁନା ଭତ୍ରା ଓ ସୁପରଭାଇଜର ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ ସମ୍ପୃକ୍ତ ଗାଁକୁ ଯାଇ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରକୁ ଗର୍ଭବତୀ ମହିଳା ଓ ମାମାନଙ୍କୁ ଡାକି ଛତୁଆ ବଣ୍ଟନ ଉପରେ ପଚାରି ବୁଝିଥିଲେ। ଏଥିରେ ସ୍ଥାନୀୟ ମହିଳା ଓ ମାମାନେ ଅଙ୍ଗନବାଡ଼ି କେନ୍ଦ୍ରରୁ ଆସୁଥିବା ଛତୁଆ, ସୁଜି ହାଲୁଆ, ବାଦାମ ଲଡୁ, ଅଣ୍ଡା ଓ ଚାଉଳ ଆଦି ସବୁ ସାମଗ୍ରୀ ଠିକ୍ ଥିବା ସହିତ ପ୍ରତ୍ୟେକ ମାସରେ ନିୟମିତ ଭାବରେ ପାଉଥିବା ଜଣାଇଥିଲେ। ଏପରିକି ଗ୍ରାମର ମହିଳାମାନେ କହିଥିଲେ ଯେ ଆମ୍ଭେମାନେ କାହା ଆଗରେ କିଛି ଅଭିଯୋଗ କରିନଥିଲୁ, କିନ୍ତୁ ଆମ ଗ୍ରାମର ଜଣେ ବ୍ୟକ୍ତି ଆମକୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଡାକି ଆମମାନଙ୍କର ଫଟୋ ଉଠାଇବା ପରେ ଖବରକାଗଜରେ ବାହାର କରିଥିଲେ। ତେବେ ଖବରକାଗଜରେ ଯେଉଁ ତଥ୍ୟ ପ୍ରକାଶ ପାଇଥିଲା ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସିଡିପିଓ ଯମୁନା ଭତ୍ରା ପ୍ରକାଶ କରିଛନ୍ତି।
17 ତାରିଖ ଦିନ ସମ୍ବାଦରେ ବାହାରିଥିଲା ଯେ ନିତ୍ୟାଗୁଡ଼ା ଗ୍ରାମରେ ଛତୁଆ ନିମ୍ନମାନର ମିଶ୍ରଣ ହେଉଛି ବୋଲିକି। ତ ତାହାର ତଦନ୍ତ କରିବା ପାଇଁ ସମ୍ପୃକ୍ତ ମଣ୍ଡଳ ପରିଦର୍ଶିକା ଆଉ ଶିଶୁ ବିକାଶ ଯୋଜନା ଅଧିକାରୀ ଆଉ ମିଶନ ଶକ୍ତି ସଂଯୋଜିକାଙ୍କ ସହିତ ମିଳିତ ଭାବରେ ଗ୍ରାମରେ ଆସି ଗୋଟେ ବୈଠକ କଲୁ। ଆଉ ଉକ୍ତ ଗ୍ରାମରେ ଯେଉଁମାନଙ୍କୁ ନେଇକି ମିଥ୍ୟାରେ ସେ ଅଭିଯୋଗ କରିଥିଲେ, ସେମାନଙ୍କୁ ଡାକି ପୁନର୍ବାର ଆମେ ବୈଠକ କଲୁ। ସେମାନେ କହିଲେ ଆମର 6 ମାସରୁ 3 ବର୍ଷର ଶିଶୁର ମା, ତାପରେ 3ରୁ 6 ବର୍ଷର ଶିଶୁର ମା ଆଉ ଗର୍ଭବତୀ ପ୍ରସୂତି, ସେମାନଙ୍କୁ ପଚାରିବାରୁ କହିଲେ ଆମେ ନିୟମିତ ଛତୁଆ ପାଉଛୁ ଆଉ ଛତୁଆରେ କୌଣସି ଜିନିଷ ମିଶ୍ରଣ ହେବାରୁ ଆମେ ଦେଖିନାହୁଁ କି ଜାଣିନାହୁଁ ବୋଲି କହିଲେ। ଆଉ ନିୟମିତ ଅଣ୍ଡା ବି ପାଉଛନ୍ତି, ଲଡ଼ୁ ବି ପାଉଥିବାର ସେମାନେ ପ୍ରକାଶ କଲେ।
ଟିକେ କରନ୍ତୁ, ତାଙ୍କୁ ବୁଝିଲା ଭଳିଆ।
ଯେହେତୁ ଆମର ଶିଶୁ ବିକାଶ ଯୋଜନା ଡାବୁଗାଁ ତରଫରୁ ଆମେ ଗର୍ଭବତୀ ପ୍ରସୂତି।
ନବରଙ୍ଗପୁର ଜିଲ୍ଲାରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।